ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ଚେତିଲେ ସରକାର। ପ୍ରସ୍ତୁତ ହେଲା ମହାନଦୀ ପାଇଁ ମାଷ୍ଟର ପ୍ଲାନ୍। ହୀରାକୁଦ ତଳମୁଣ୍ଡରେ ହେବ 7ଟି ପ୍ରକଳ୍ପ। ବିରୋଧୀ କହିଲେ ଭୁଆଁ ବୁଲାଇବାକୁ ନୂଆ ଫିକର। ଇଚ୍ଛାଧୀନ କୋଟା କେଳେଙ୍କାରୀ ପ୍ରସଙ୍ଗ ପଦାକୁ ଆସିଲା ସରକାରଙ୍କ ପାରିବା ପଣିଆ। 4 ବର୍ଷରେ ବାତିଲ ହୋଇଛି ମାତ୍ର 4 ଘର। ପ୍ରଭାବଶାଳୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଯାଉନି କି ହାତ, ଉଠିଲା ପ୍ରଶ୍ନ। ମ୍ୟାଟ୍ରିକ୍ ପରୀକ୍ଷାରେ ଓଏମ୍ଆର୍ ବ୍ୟବସ୍ଥା ଉଚ୍ଛେଦ ନିଷ୍ପତ୍ତି ପରେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ତରବରିଆ ପଦକ୍ଷେପକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ପିଲାଙ୍କ ପରୀକ୍ଷା ପ୍ରସ୍ତୁତି ପ୍ରଭାବିତ ହେବା ଆଶଙ୍କା। ଦୁଇ ଯୁବତୀଙ୍କୁ ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ନେଇ କମିଶନରେଟ୍ ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ, ପୋଲିସର ଖଣ୍ଡନ, ତଦନ୍ତ ନିର୍ଦ୍ଦେଶ ଦେଲେ ସିପି। ଦୋଷ କଲେ ମା ବାପା, ଦୁର୍ଦ୍ଦିନରେ ଶିଶୁଙ୍କ ଜୀବନ। ରାଜ୍ୟରେ ମା ସହ ଜେଲ୍ ଜୀବନ ବିତାଉଛନ୍ତି 46 ନିଷ୍ପାପ ଶିଶୁ। ମଡେଲ ପ୍ରିଜନ ମାନୁଆଲ ଅନୁପାଳନକୁ ନେଇ ପ୍ରଶ୍ନ ଉଠାଇଲେ ମାନବାଧିକାର କର୍ମୀ। ବିଳମ୍ବ ହୋଇପାରେ ଝାରସୁଗୁଡ଼ାକୁ ବିମାନ ଉଡ଼ାଣର ସ୍ୱପ୍ନ। ଏଯାଏଁ ଏୟାରପୋର୍ଟକୁ ମିଳିନି ଇନ୍ଷ୍ଟ୍ରୁମେଣ୍ଟ ଫ୍ଲାଇଟ୍ ରୁଲ୍ସ ଲାଇସେନ୍ସ। ସୁରକ୍ଷାକର୍ମୀଙ୍କ ପ୍ରଶିକ୍ଷଣ ସରିବାକୁ ବି ଲାଗିପାରେ ଆଉ କିଛି ଦିନ। ଏବଂ କର୍ଣ୍ଣାଟକରେ କଡ଼ା ଟକ୍କର। ଝୁଲା ବିଧାନସଭା ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ ସର୍ଭେର ଆକଳନ। କଡ଼ା ସୁରକ୍ଷା ମଧ୍ୟରେ ସରିଲା ଭୋଟ, 15ରେ ଗଣତି। ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଚେତିଲେ ରାଜ୍ୟ ସରକାର। ମହାନଦୀ ବେସିନ୍ରେ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରସ୍ତୁତ ହେଲା ମହାଯୋଜନା। ସମୁଦ୍ରକୁ ଚାଲିଯାଉଥିବା ଜଳର ବ୍ୟବହାର ପାଇଁ ହୀରାକୁଦ ତଳମୁଣ୍ଡରେ ମହାନଦୀ ଉପରେ 7ଟି ପ୍ରକଳ୍ପ ନିର୍ମାଣ କରିବାକୁ ଯୋଜନା ହୋଇଛି। ଏନେଇ ସ୍ଥାନ ଚିହ୍ନଟ କରି ସର୍ଭେ କରୁଛି ଜଳସମ୍ପଦ ବିଭାଗ। ତେବେ ବିରୋଧୀ କହିଛନ୍ତି, ନିର୍ବାଚନ ଆସୁଥିବାରୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସରକାରଙ୍କର ଇଏ ଆଉ ଏକ ପ୍ରୟାସ।
ମହାନଦୀ ପାଇଁ ସରକାରଙ୍କର ମାଷ୍ଟର ପ୍ଲାନ୍। ସମୁଦ୍ରକୁ ବୋହି ଯାଉଥିବା ପାଣିକୁ ଅଟକାଇବା ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ମହାନଦୀ ବକ୍ଷରେ 7ଟି ପ୍ରକଳ୍ପ ପାଇଁ ସ୍ଥାନ ଚିହ୍ନଟ ହୋଇଛି। ମହାନଦୀର ଉପ ଓ ଶାଖା ନଦୀରେ ଆଉ 22ଟି ପ୍ରକଳ୍ପ ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ସମ୍ବଲପୁର ଦେଓଗାଁ, ସୁବର୍ଣ୍ଣପୁରର କପାସିରା ଓ ଗୋଧନେଶ୍ୱର, ବୌଦ୍ଧର ଖଇରମାଳ, ଅନୁଗୁଳର ମଣିଭଦ୍ରା, ସୁବଳୟା ଏବଂ କଟକ ମୁଣ୍ଡଳି ବ୍ୟାରେଜ ତଳେ ନିର୍ମାଣ ହେବ ଏସବୁ ବ୍ୟାରେଜ ଓ ଆନିକଟ। ଏନେଇ ସର୍ଭେ ଚାଲିଛି। ଆଜି ଜଳସମ୍ପଦ ବିଭାଗର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସଚିବ। ତେବେ ଏସବୁ ପ୍ରକଳ୍ପ ପାନୀୟ ଜଳ, ଜଳସେଚନ, ଆବଶ୍ୟକ ହେଲେ ଶିଳ୍ପ ପାଇଁ ବ୍ୟବହାର କରାଯିବ।
ମହାନଦୀ ଡାଉନ୍ ଷ୍ଟ୍ରିମ୍ରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଗୁଡ଼ାକ ଆମେ ନିଆହେଇଛି, ବିଭିନ୍ନ ପ୍ରୋଜେକ୍ଟ ଆମେ ନେଇଛୁ। ଆମେ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିବାର ବ୍ୟବସ୍ଥାରେ ଅଛୁ ଏବଂ ବିଭିନ୍ନ ପ୍ରୋଜେକ୍ଟରେ ଆମେ କ୍ଲିୟରେନ୍ସ ବର୍ତ୍ତମାନ ପାଇଛୁ। ବ୍ୟାରେଜ ବିଭିନ୍ନ ପଏଣ୍ଟରେ ତିଆରି ହେବ।
ବର୍ତ୍ତମାନ ପୋଟେନ୍ସିଆଲ ଲୋକେସନ ପାଖାପାଖି 5ଟା ଆମେ ଆଇଡେଣ୍ଟିଫାଏ କରୁଛୁ। ଏବେ ଆଉ 2ଟା ଆମେ ଆରାଉଣ୍ଡ 7ଟା ଆମେ ପୋଟେନ୍ସିଆଲ ସାଇଟ୍ ଆଇଡେଣ୍ଟିଫାଏ କରିକି ତାର ଆମେ ସର୍ଭେ ଇନଭେଷ୍ଟିଗେସନ ଚାଲିଛି। ଏଇଟା main arm of the river. ଏ 7ଟି ଆମେ ତ ଅଲରେଡ଼ି ମାନେ ଆଡଭାନ୍ସ ଷ୍ଟେଜରେ ଇଏ କରୁଛୁ ସର୍ଭେ ଆଣ୍ଡ ଇନଭେଷ୍ଟିଗେସନ।
ମହାନଦୀକୁ ନେଇ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ବିବାଦ ପରେ ରାଜ୍ୟ ସରକାର ଏହି ପରିକଳ୍ପନା କରିଛନ୍ତି। ହୀରାକୁଦ ଜଳଭଣ୍ଡାର ତଳମୁଣ୍ଡରେ ସମୁଦ୍ରକୁ ପ୍ରାୟ 52% ପାଣି ବ୍ୟବହାର ନ ହୋଇ ବୋହିଯାଉଛି। ଏହାକୁ ଆଖି ଆଗରେ ରଖି ଏ ଯୋଜନା। ହେଲେ ପ୍ରଶ୍ନ ଉଠୁଛି, ଯୋଜନା ହୋଇଥିବା ଏସବୁ ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେବ? ଜମି ଅଧିଗ୍ରହଣ, ବିସ୍ଥାପନ ସମସ୍ୟାକୁ ନେଇ ଅନେକ ସେଚ ପ୍ରକଳ୍ପ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ କ'ଣ ହେବ ପ୍ରସ୍ତାବିତ ଏସବୁ ନୂଆ ପ୍ରକଳ୍ପର ଭାଗ୍ୟ? ଯୋଜନା ବାସ୍ତବ ରୂପ ନେବ ତ? ବିରୋଧୀ ଏ ପରିକଳ୍ପନାର କଡ଼ା ସମାଲୋଚନା କରିବା ସହ ଆଗକୁ ନିର୍ବାଚନ ଆସୁଥିବାରୁ ଲୋକଙ୍କୁ ଭୁଆଁ ବୁଲାଇବା ସରକାରଙ୍କର ଇଏ ଆଉ ଏକ ପ୍ରୟାସ ବୋଲି କହିଛନ୍ତି।
ଇଏ 7ଟା ପ୍ରୋଜେକ୍ଟ କରିବାର ସାମାନ୍ୟତମ ଆନ୍ତରିକତା, ସାମାନ୍ୟତମ ଚିନ୍ତାଧାରା ଏମାନଙ୍କ ଭିତରେ ନାହିଁ। ମହାନଦୀ ଅବବାହିକାର ଜିଲ୍ଲାର ଲୋକମାନଙ୍କୁ ଧୂଆଁବାଣ ବାହାରେ ମାରି ଭୋଟ ନେବା ପାଇଁ ୟାକୁ ପ୍ରଚାର କରୁଛନ୍ତି ଏବଂ କୌଣସି ପରିସ୍ଥିତିରେ ସିଏ ଇଏ ପ୍ରୋଜେକ୍ଟ କରିବା ସମ୍ଭବ ନୁହେଁ।
ଏ ପ୍ରକାରର କାଣ୍ଡ ଘଟାଇକିରି ବର୍ତ୍ତମାନ ଏଇ ଗୋଟେ ମିଥ୍ୟା ପ୍ରତିଶ୍ରୁତିର ମାନେ ନାୟକ ସାଜିବାକୁ ଆରମ୍ଭ କରିଛନ୍ତି। କାହିଁକି ଏ କଥା କଳ୍ପନା ହେଲାନି ଓଡ଼ିଶାର? କାହିଁକି ଚୁଆଟିଏ ଖୋଳା ଯାଇପାରିଲାନି? ତାର ଉତ୍ତର ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ମାଗିବା ଦରକାର ଏ ସରକାର।
ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଇଚ୍ଛାଧୀନ କୋଟା କେଳେଙ୍କାରୀ ମାମଲାରେ ପଦାକୁ ଆସିଲା ସରକାରଙ୍କ ପାରିବା ପଣିଆ। ପାଖାପାଖି 4 ବର୍ଷରେ ବାତିଲ ହୋଇଛି ମାତ୍ର 4ଟି ଇଚ୍ଛାଧୀନ କୋଟାରେ ନିଆଯାଇଥିବା ଘର। ଆଉ ଅନ୍ୟ ଇଚ୍ଛାଧୀନ କୋଟା ମାମଲାର ଶୁଣାଣି ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏର 791ଟି ମାମଲା ମଧ୍ୟରୁ 632 ମାମଲାର ଶୁଣାଣି ହୋଇଥିବା ବେଳେ ବାକି ରହିଛି 159। ଠିକ୍ ସେହିଭଳି ସିଡିଏର 921 ମାମଲା ମଧ୍ୟରୁ 112ଟିର ଶୁଣାଣି ହୋଇଥିବା ବେଳେ 809ଟି ବାକି ରହିଛି। ସେପଟେ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣର 67 ମଧ୍ୟରୁ 49ଟି ଶୁଣାଣି ହୋଇଥିବା ବେଳେ 18ଟି ବାକି ରହିଛି। ଇଚ୍ଛାଧୀନ କୋଟାରେ ଫ୍ଲାଟ୍ ଘର ବାତିଲ କରିବାକୁ ଡିସେମ୍ବର 2014 କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ହେଲେ ଇଚ୍ଛାଧୀନ କୋଟାରେ ଆଇଏଏସ୍, ଆଇପିଏସ୍ ଓ ଅନ୍ୟ ପ୍ରଭାବଶାଳୀ ନେତା ଥିବାରୁ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହେଉଛି। ଏନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଜିକ୍ୟୁ ବାବଦରେ ଆମର ଇନକ୍ୱାରି ହେଇଛି। ଡିସ୍କ୍ରିସନାରୀ କୋଟା ବିଡିଏ ଅଣ୍ଡରରେ number of allotment of plot house flat 791, hearing ହେଇଛି 632, balance cases 1559 ହିୟରିଂରେ ଅଛି ଏବଂ କ୍ୟାନସେଲ୍ ହେଇଛି ବର୍ତ୍ତମାନ ସୁଦ୍ଧା 4।
ମନ୍ତ୍ରୀ, ବିଧାୟକ ଏବଂ ଅତି କ୍ଷମତାଶାଳୀ ଲୋକ ଏବଂ ଅତି କେତେକ କ୍ଷମତାଶାଳୀ ବ୍ୟୁରୋକ୍ରାଟ ସବୁ ଜମି ସବୁ ନେଇଥିଲେ ବେଆଇନ ଭାବରେ, ହେଲେ ମାତ୍ର 4 ଜଣଙ୍କର ପ୍ଲଟ୍ ବାତିଲ କରିଛନ୍ତି। ଇଏ ଗୋଟିଏ ଧର୍ମକୁ ଆଖିଠାର ମାରିଲା ଭଳି।
କୋଉ କ୍ରାଇଟେରିଆରେ କ୍ୟାନସେଲ କଲେ, କୋଉ କ୍ରାଇଟେରିଆରେ ସେ ଇନକ୍ୱାରି କରୁଛନ୍ତି? ତାକୁ ଏତେ ଦିନ ଇନକ୍ୱାରି କରିବା ପାଇଁ କୋଉ ମାନେ ସମୟ କାହିଁକି ଅଧିକା ଲାଗୁଛି? ତାରାଦତ୍ତ କମିଟି ସିଏ ମଧ୍ୟ ଯେତେବେଳେ ସେ ରିପୋର୍ଟ ପ୍ରଦାନ କଲେ, ସିଏ ମଧ୍ୟ କିଛି ବୁଝିନଥିଲେ ଏବଂ ଆଜି ମଧ୍ୟ ଇଏ ସରକାର ମଧ୍ୟ ସେହିପରି ଭାବରେ କିଛି ବୁଝିନାହାନ୍ତି।
ମାଟ୍ରିକ ପରୀକ୍ଷାରେ ଓଏମ୍ଆର୍ ବ୍ୟବସ୍ଥାର ଉଚ୍ଛେଦ ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଆସନ୍ତା ବର୍ଷରୁ ଏହି ବ୍ୟବସ୍ଥାର ଉଚ୍ଛେଦ ସହ ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ପାଇଁ ବିଭାଗ ତ ନିଷ୍ପତ୍ତି ନେଇଛି, ହେଲେ ଏହି ଢାଞ୍ଚାର ରୂପରେଖ ନେଇ ଏବେ ବି ଅନ୍ଧାରେ ଛାତ୍ରଛାତ୍ରୀ। ଶିକ୍ଷାବିତ୍ଙ୍କ ମତରେ ଏତେ କମ୍ ସମୟ ଭିତରେ ପରୀକ୍ଷା ଢାଞ୍ଚା ପରିବର୍ତ୍ତନର ଏହି ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରସ୍ତୁତି ଉପରେ ପ୍ରଭାବ ପକାଇପାରେ।
ଆସନ୍ତା ବର୍ଷରୁ ଓଏମ୍ଆର୍ ବଦଳରେ ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ଗତକାଲି ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ରଙ୍କର ଏହି ସୂଚନା ପରେ ଦ୍ୱନ୍ଦ୍ୱ ଓ ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ। କାରଣ ୟା ଭିତରେ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି। ତେଣୁ ହଠାତ୍ ନୂଆ ଢାଞ୍ଚାରେ ଛାତ୍ରଛାତ୍ରୀ କିପରି ନିଜକୁ ପ୍ରସ୍ତୁତ କରିବେ, ନମୁନା ପ୍ରଶ୍ନପତ୍ର ପିଲାଙ୍କ ପାଖକୁ କେବେ ଆସିବ, ତାହା ହିଁ ବଡ଼ ପ୍ରଶ୍ନ। ହେଲେ ସରକାରଙ୍କ ଯୁକ୍ତି, ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷାର ମାନରେ ବୃଦ୍ଧି ଘଟିବ।
ଆମେ ଦେଖୁଛୁ ସେମାନେ MCQ ଦ୍ୱାରା ହିଁ ଭଲ ରେଜଲ୍ଟ କରନ୍ତି। ଆମେ 2 ବର୍ଷ ହେଲା ଏଥିପାଇଁ ବହୁତ ପ୍ରସ୍ତୁତି ଚଳେଇଛୁ। ଯଦି ହଠାତ୍ କିନା ତାହା ପରିବର୍ତ୍ତନ ହେଇଯାଏ, ତାହେଲେ ତାର ଯେଉଁ ପ୍ୟାଟର୍ନ କ'ଣ ସେଟା ସେ ବିଷୟରେ ବି ଆମେ ଭଲ ଭାବରେ ଅବଗତ ନୁହେଁ। ସେଥିପାଇଁ ଆମକୁ ବହୁତ ଅସୁବିଧା ହେବ।
ଯଦି ଆମର ପରିବର୍ତ୍ତନ କରିବାର ଥିଲା ପାଟର୍ନ, ଆମେ ସ୍ୱାଗତ କରୁଛୁ ଏଇ ପରିବର୍ତ୍ତନକୁ, କିନ୍ତୁ ସେ ସିଷ୍ଟମ 2 ମାସ ପୂର୍ବରୁ ଲାଗୁ ହେଲାନି କାହିଁକି? ଏବେ ଦେଢ଼ ମାସ ପିଲା ସେଇ ବହି ପଢ଼ିବେ, ପୁଣି ବହି ପାଇଲା ବେଳକୁ ଖରା ଛୁଟି ପରେ, ତ ନିଶ୍ଚିତ ଭାବେ ଛୁଆଙ୍କ ଭବିଷ୍ୟତକୁ ନେଇକି ଖେଳ ଖେଳା ହେଉଛି।
ଆମର ଓଏମ୍ଆର୍ଟା ଆମେ ଗ୍ରାଜୁଆଲି CBSE ପ୍ୟାଟର୍ନକୁ ଆଡପ୍ଟ କରିବାକୁ ଯାଉଛୁ। CBSEର ସେଇ 50 ନମ୍ବର ଅଛି। ମୁଁ ଯାହା ଶୁଣିଛି 5ଟି ସେକ୍ସନରେ 5 ଟାଇପ୍ର ଅଛି। ଗୋଟେ ଅଛି ୱାନ୍ ଲାଇନ୍ ଆନ୍ସର୍। ସାଧାରଣତଃ କ'ଣ ପିଲାମାନଙ୍କର ଏଥିରେ କ'ଣ ହେଉଛି, ମେକାନିକାଲି ସେ ଯାଇକି ଯିଏ ନ ଜାଣିଛି ବି ଗୋଟେ ମାରିଦେଉଛି, କାରଣ ନେଗେଟିଭ୍ ମାର୍କିଂ ନାହିଁ। ସେଥିରେ କ'ଣ ପିଲାର ଲର୍ଣ୍ଣିଂ ଲେବୁଲ୍ ବଢ଼ିବ କେମିତି?
ଚଳିତ ବର୍ଷରୁ ସିବିଏସ୍ଇ ଓଏମ୍ଆର୍ ସିଟ୍ ପରୀକ୍ଷାକୁ ଉଚ୍ଛେଦ କରିଛି। କିନ୍ତୁ ଏଥିପାଇଁ ସିବିଏସ୍ଇ 2 ବର୍ଷ ତଳୁ ଅର୍ଥାତ୍ 2016ରୁ ସମସ୍ତ ପ୍ରସ୍ତୁତି କରିଥିଲା। ଆଗୁଆ ଏହି ନିଷ୍ପତ୍ତି ନେଇ ସମସ୍ତ ଅଂଶୀଦାରଙ୍କୁ ଅବଗତ କରାଇବାଠାରୁ ଆରମ୍ଭ କରି ପାଠ୍ୟଖସଡ଼ା ପ୍ରସ୍ତୁତି, ମୁଦ୍ରଣ, ବଜାର ଉପଲବ୍ଧତା ଏବଂ ନମୁନା ପ୍ରଶ୍ନପତ୍ର ତିଆରି ଭଳି ସବୁ ପ୍ରସ୍ତୁତି ସରିବା ପରେ ନୂଆ ଢାଞ୍ଚାକୁ ଆପଣେଇଥିଲା। ହେଲେ ବିନା ଆଗୁଆ ପ୍ରସ୍ତୁତିରେ ମାଧ୍ୟମିକ ଶିକ୍ଷା ପରିଷଦର ଏ ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରସ୍ତୁତି ଉପରେ ପ୍ରଭାବ ପକାଇପାରେ ବୋଲି ଶିକ୍ଷାବିତ୍ ଆଶଙ୍କା କରିଛନ୍ତି।
ସରକାର ଯେତେ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ ପରିବର୍ତ୍ତନ କରୁଛନ୍ତି, ଏହା ପିଲାମାନଙ୍କ ଉପରେ ପ୍ରଭାବ ପକାଉନି କି? ଆପଣ ଏଇ ବର୍ଷ ଯଦି ଲଗେଇଦେବେ ଠିକ୍, ଏଇ ପରୀକ୍ଷାର ଢାଞ୍ଚା ବଦଳେଇ ଦେବେ, ଆର ବର୍ଷକୁ 50%କୁ ପଳେଇ ଆସିବ ରେଜଲ୍ଟ। ଆଉ କ'ଣ? କାହିଁକିନା ପିଲା ଏଇ ଧାରାରେ ଜମା ପଡ଼ିନାହାନ୍ତି କି ଲେଖିନାହାନ୍ତି। ଯେଉଁ ପିଲା ଏପର୍ଯ୍ୟନ୍ତ ଆସିଲେଣି ସେ ଭାବନ୍ତି ଆମର OMR ସିଟ୍ରେ ହେବ।
ସେହିପରି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାର୍ଥୀମାନେ ମୋଟ 100 ନମ୍ବରରୁ 20 ନମ୍ବରର ଇଣ୍ଟରନାଲ ପରୀକ୍ଷା ଦେଉଛନ୍ତି। ମାତ୍ର ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ଲାଗୁ କରିବ ନା ନାହିଁ ତାହା ବି ସ୍ପଷ୍ଟ କରିନି। ଏଭଳି ସ୍ଥିତିରେ ବୋର୍ଡ ସଭାପତିଙ୍କ ନେତୃତ୍ୱରେ ଗଠିତ ହେବାକୁ ଥିବା କମିଟି ନୂଆ ଢାଞ୍ଚାର ରୂପରେଖ ପ୍ରସ୍ତୁତି ବେଳେ କେଉଁ କେଉଁ ଦିଗକୁ ଧ୍ୟାନ ଦେଉଛି ତା ଉପରେ ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର ଉପରେ।
କର୍ଣ୍ଣାଟକରେ ହୋଇପାରେ ଝୁଲା ବିଧାନସଭା। ବିଧାନସଭା ନିର୍ବାଚନ ଲାଗି ଆଜି ମତଦାନ ସରିବା ପରେ ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥା ପକ୍ଷରୁ ଏପରି ଆକଳନ କରାଯାଇଛି। ନିର୍ବାଚନରେ କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ମିଳିବ ନାହିଁ ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥା ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୁବର୍ଣ୍ଣା ନ୍ୟୁଜ୍ ସର୍ଭେ ଅନୁସାରେ କଂଗ୍ରେସକୁ 106ରୁ 116 ସିଟ୍, ବିଜେପିକୁ 79ରୁ 92 ଏବଂ ଜେଡିଏସ୍କୁ 22ରୁ 30 ଆସନ ମିଳିବ। ସେହିପରି ଟାଇମ୍ସ ନାଉ ଭିଏମ୍ଆର୍ ସର୍ଭେରେ କଂଗ୍ରେସକୁ 90ରୁ 103, ବିଜେପିକୁ 80ରୁ 93 ଏବଂ ଜେଡିଏସ୍କୁ 31ରୁ 39 ଆସନ ମିଳିବା ସମ୍ଭାବନା ରହିଛି। ନ୍ୟୁଜ୍ ଏକ୍ସ ସର୍ଭେରେ ବିଜେପିକୁ 102ରୁ 110, କଂଗ୍ରେସକୁ 72ରୁ 78, ଜେଡିଏସ୍ 35ରୁ 39 ଏବଂ ଅନ୍ୟାନ୍ୟ ଦଳକୁ 3ରୁ 5ଟି ସିଟ୍ ମିଳିବ ବୋଲି କୁହାଯାଇଛି। ତେବେ ଦିଗ୍ବିଜୟ ନ୍ୟୁଜ୍ ବିଜେପିକୁ ଆଗୁଆ ରଖିଛି। ବିଜେପି 103ରୁ 107, କଂଗ୍ରେସକୁ 76ରୁ 80 ଏବଂ ଜେଡିଏସ୍କୁ ମାତ୍ର 35 ସିଟ୍ ମିଳିବ ବୋଲି ପୂର୍ବାନୁମାନ କରିଛି ଦିଗ୍ବିଜୟ ନ୍ୟୁଜ୍। ସେପଟେ କଂଗ୍ରେସକୁ ଇଣ୍ଡିଆ ଟୁଡେ ଏକ୍ଜିଟ୍ ପୋଲ୍ରେ କଂଗ୍ରେସକୁ 106ରୁ 118, ବିଜେପିକୁ 80ରୁ 93 ଏବଂ ଜେଡିଏସ୍କୁ 22ରୁ 30 ଆସନ ମିଳିବା ନେଇ ପୂର୍ବାନୁମାନ ଲଗାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଆଜିର ଦିନ ତମାମ ରାଜ୍ୟରେ କିଭଳି ଥିଲା ଭୋଟିଂର ମାହୋଲ।
ସରିଲା କର୍ଣ୍ଣାଟକ ଭୋଟ। ଇଭିଏମ୍ରେ ସିଲ୍ ହୋଇଛି 2654 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ 222 ଆସନ ଲାଗି ମତଦାନ ଶେଷ ହୋଇଛି। ମତଦାନ ବେଳେ କିଛି ଅଞ୍ଚଳରେ ଭୋଟିଂ ମେସିନ୍ରେ ତ୍ରୁଟି ପରିଲକ୍ଷିତ ହେବାରୁ ଭୋଟ ଗ୍ରହଣରେ ବିଳମ୍ବ ହୋଇଥିଲା। ସେପଟେ ମତଦାନ ଚାଲିଥିବା ବେଳେ କିଛି ସ୍ଥାନରେ ମାରପିଟ୍ ଓ ଭୋଟରଙ୍କୁ ଟଙ୍କା ବଣ୍ଟାର ଅଭିଯୋଗ ବି ଆସିଛି। ଏହି ହାଇଭୋଲ୍ଟେଜ୍ ଲଢ଼େଇରେ ବିଜେପି, କଂଗ୍ରେସ ଓ ଜେଡିଏସ୍ ମଧ୍ୟରେ ହୋଇଛି କଡ଼ା ଟକ୍କର। ବିଜୟ ନେଇ ପୁରା ନିଶ୍ଚିତ ରହିଛି ବିଜେପି। ଏପରିକି ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ୟେଦୁରପ୍ପା ଆସନ୍ତା 17ରେ ଶପଥ ଗ୍ରହଣ ଲାଗି ଆଗୁଆ ତାରିଖ ଘୋଷଣା କରିସାରିଛନ୍ତି। ସେପଟେ କଂଗ୍ରେସ 120 ସିଟ୍ ସହ ପୁଣି ସରକାର ଗଠନ ପାଇଁ ଦୃଢ଼ ନିଶ୍ଚିତ ଥିବା କହିଛନ୍ତି ସିଦ୍ଧରମୈୟା। ଜେଡିଏସ୍ ବି କ୍ଷମତାକୁ ଫେରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି।
We are going to win minimum 145 to 150 seats. 15th evening I will go and meet Prime Minister and also Amit Shah Bhai, and I will request them to come to swearing in ceremony on most probably 17th evening or afternoon.
120 plus Congress party will get 120 plus. It is only Congress party will come to power and I will be the Chief Minister again.
We expect this time possibility to form the government. That is our expectation.
ମତଦାନ ପାଇଁ ସକାଳୁ ସକାଳୁ ପୋଲିଂ ବୁଥ୍ ଆଗରେ ଦେଖିବାକୁ ମିଳିଥିଲା ଭୋଟରଙ୍କ ଲମ୍ବା ଲାଇନ୍। ପୁରା ରାଜ୍ୟକୁ ଗ୍ରାସିଥିଲା ଇଲେକ୍ସନ ଫିଭର। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଚାମୁଣ୍ଡେଶ୍ୱରୀରେ ମତଦାନ କରିଥିଲେ। ସେହିଭଳି ସିକ୍ରିପୁରାରେ ୟେଦୁରପ୍ପା ଭୋଟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାର୍ଗେ, କେନ୍ଦ୍ରମନ୍ତ୍ରୀ Anant Kumar, JDS supremo HD Deve Gowda, cricketer Anil Kumble, Rahul Dravid, ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ପ୍ରମୁଖ ଧାଡ଼ିରେ ଛିଡ଼ା ହୋଇ ମତଦାନ କରିଥିଲେ। ସେହିପରି ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆମାନେ ବି ବହୁ ସଂଖ୍ୟାରେ ମତଦାନ କରିଛନ୍ତି।
हर एक नागरिक का ये अपना पवित्र कार्य समझ के करने का ये उनका आद्य कर्तव्य है। समाज के लिए हमारा ऋण है।
ଆମର ଓଡ଼ିଶାରୁ ବହୁତ ଗୁଡ଼ା ମାଇଗ୍ରେଣ୍ଟ ଲେବରର ଆସୁଛନ୍ତି, ତାଙ୍କର ସୁରକ୍ଷା କିପରି ହେଇପାରିବ? ଅନଏମ୍ପ୍ଲୟମେଣ୍ଟ ଆମର ଓଡ଼ିଆମାନେ ଆସିକି ଏଠି ବୁଲୁଛନ୍ତି, ତାଙ୍କର ଯେଉଁମାନେ ସୁବିଧା କରିପାରିବେ ଆମେ ସେଇମାନଙ୍କୁ ଏଇ ସରକାର ଯେଉଁ ନୂତନ ଆମେ ଯେଉଁ ସରକାର ଆସିବ ଆମର ଅପେକ୍ଷା ତାଙ୍କଠୁ କି ଏଇସବୁ ଜିନିଷ ଉପରେ ସେମାନେ ଧ୍ୟାନ ଦେବେ।
ଗଣତନ୍ତ୍ରର ଏହି ମହାନ ପର୍ବରେ 111 ବର୍ଷୀୟ ବୃଦ୍ଧଙ୍କଠାରୁ ଆରମ୍ଭ କରି ଦିବ୍ୟାଙ୍ଗ ବି ସାମିଲ ହୋଇଥିଲେ। ଧରୱାଡ଼ରେ ନବବିବାହିତ ବରକନ୍ୟା ଓ ମାଡ଼ିକୁଇରେ ବିବାହ ବେଦୀକୁ ଯିବା ପୂର୍ବରୁ ଜଣେ ଯୁବତୀ ବି ବୁଥକୁ ଆସି ଭୋଟ ଦେଇଥିଲେ। ବ୍ୟୁରୋ ଇନପୁଟ ସହ ବେଙ୍ଗାଲୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ରାଜଧାନୀ ନୟାପଲ୍ଲୀ ଥାନା ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଥାନା ଭିତରେ ଦୁଇ ଯୁବତୀଙ୍କୁ ପୋଲିସ ନିସ୍ତୁକ ପିଟିଥିବା ଅଭିଯୋଗ। ନୟାପଲ୍ଲୀ ଅଞ୍ଚଳର ଦୁଇ ଯୁବତୀଙ୍କୁ ପୋଲିସ ମାଡ଼ ମାରିଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅଭିଯୋଗ ଅନୁଯାୟୀ ଗତ 6 ତାରିଖ ଦିନ ପଡ଼ୋଶୀଙ୍କ ସହିତ ଝଗଡ଼ାକୁ ନେଇ ନୟାପଲ୍ଲୀ ବେହେରାସାହି ଅଞ୍ଚଳର ଦୁଇ ଜଣ ଯୁବତୀଙ୍କୁ ଥାନାକୁ ଆଣିଥିଲା ପୋଲିସ। ପରେ ସେମାନଙ୍କୁ ନିସ୍ତୁକ ପିଟିଥିବା କଥା ଦୁଇ ଯୁବତୀ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ନୟାପଲ୍ଲୀ ଥାନା ଇନ୍ସପେକ୍ଟରଙ୍କ ସହିତ ଅନ୍ୟ କର୍ମଚାରୀ ସେମାନଙ୍କୁ ପ୍ଲାଷ୍ଟିକ୍ ପାଇପ୍ରେ ପିଟିଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ନୟାପଲ୍ଲୀ ପୋଲିସ ଖଣ୍ଡନ କରିଛି। ଯୁବତୀ ଦୁଇ ଜଣ ପୋଲିସକୁ ପ୍ରଥମେ ଆକ୍ରମଣ କରିବା ସହିତ ପୋଲିସ କର୍ମଚାରୀଙ୍କ ପୋଷାକ ବି ଚିରି ଦେଇଥିଲେ। ସେପଟେ ଯୁବତୀଙ୍କ ଦେହରେ ଥିବା ଦାଗ ପଡ଼ୋଶୀଙ୍କ ସହ ଗଣ୍ଡଗୋଳ ବେଳର ବୋଲି ନୟାପଲ୍ଲୀ ଥାନା ଆଇଆଇସି କହିଛନ୍ତି। ସେପଟେ ଜିଲ୍ଲା ଏଚ୍ଆର୍ପିସି ଅତିରିକ୍ତ ଡିସିପି ଏ ଅଭିଯୋଗର ତଦନ୍ତ ଆରମ୍ଭ କରିଥିବା ପୋଲିସ କମିଶନର କହିଛନ୍ତି। କିଛିଦିନ ତଳେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଆଇଆଇସି ଜଣେ ବୃଦ୍ଧାଙ୍କୁ ପିଟିଥିବା ଅଭିଯୋଗରେ ନିକଟରେ ସେ ଚାକିରିରୁ ନିଲମ୍ବିତ ହୋଇଥିଲେ।
ସଂଗ୍ରାମ କୃଷ୍ଣ ପଟ୍ଟନାୟକ ଇଏ ଦାୟୀ, କାହିଁକିନା ଆମକୁ ସିଏ ଗୋଟେ ରୁମ୍ରେ ବନ୍ଦ କରିକି 2 ଘଣ୍ଟା କାଳ ବାଡ଼େଇଛନ୍ତି। ଇଭେନ୍ ମୋ ପେଟ ଛାତିକୁ ବାଡ଼େଇଛନ୍ତି। ଯେତେବେଳେ ଆମେ ବିରୋଧ କରୁଥିଲୁ, ସେ ଆମକୁ କହୁଥିଲୁ, ତମେ ଯଦି ଆଉ ଟିକେ ପାଟି କରିବ କି ଆଉ କହିବ, ତମ ନାଁରେ ଆହୁରି ଦଫା ଲଗେଇକି ଆମେ କହିବୁ।
ଆମକୁ ଯଦି ଜବରଦସ୍ତି ନେବାକୁ କହୁଛନ୍ତି, ୱାରେଣ୍ଟ ଦେଖାନ୍ତୁ। ୱାରେଣ୍ଟ ଯେତେବେଳେ କହିଲି, ସେତେବେଳେ ସେ ଘରେ ପଶି ଜବରଦସ୍ତି ବାଡ଼େଇକି ଘୋଷାଡ଼ିକି ଆମକୁ ନେଇଛନ୍ତି। ଓଲଟା ସିଏ ଆମକୁ ବାଡ଼େଇଛନ୍ତି। ସିଏ ଯାହା କହୁଛନ୍ତି, ଆମମାନଙ୍କୁ ବାଡ଼େଇଛନ୍ତି ନା ସେମାନେ ବାଡ଼େଇଛନ୍ତି, କାଳେ ସେମାନେ ସବୁ ଫସିବେ ବୋଲି ଆମମାନଙ୍କ ନାଁରେ ଓଲଟା କେସ୍ ଦଉଛନ୍ତି।
ଇଏ ଜିନିଷଟା ମୋର ନଜରରେ ନାହିଁ, ବଟ୍ ଯେଉଁ ସମୟରେ ଆପଣମାନେ କହୁଛନ୍ତି ଏମିତିର କିଛି ଆଲିଗେସନ୍ ଅଛି, ନିଶ୍ଚୟ ସେଥିରେ ଇନକ୍ୱାରି କରାଯିବ और ଯେ କିଛି ତଥ୍ୟ ବାହାରିବ ସେ ଅନୁଯାୟୀ ଆକ୍ସନଟା ନିଆଯିବ।
ସେପଟେ ପୋଲିସ ବିରୋଧରେ ମାଡ଼ ଅଭିଯୋଗ ଆଣିଥିବା ଦୁଇ ଯୁବତୀଙ୍କ ଘରକୁ ଯାଇ ସେମାନଙ୍କୁ ଭେଟିଛି ବିଜେପି ମହିଳା ମୋର୍ଚ୍ଚା। ଯୁବତୀଙ୍କୁ ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଥାନା ଆଗରେ ବିକ୍ଷୋଭ କରାଯାଇଛି। ସେଭଳି କଂଗ୍ରେସ ପକ୍ଷରୁ ମଧ୍ୟ ଯୁବତୀଙ୍କୁ ମାଡ଼ ଘଟଣାର ନିନ୍ଦା ସହିତ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। କେଉଁଠି ନିଷ୍ପାପ ଶିଶୁଟିର କଅଁଳ ବୟସ କଟୁଛି ଜେଲ୍ର ଚାରିକାନ୍ଥ ଭିତରେ, ତ ଆଉ କେଉଁଠି ଜେଲ୍ରେ ଥିବା ମାଠାରୁ ଦୂରେଇ ରହି କୁନି ଝିଅଟିର ଜୀବନ କଟୁଛି ଦୁର୍ଦ୍ଦଶାରେ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୋଷ କରି ବିଚାରାଧୀନ ବନ୍ଦୀ ଭାବେ ସଜ୍ଜା କାଟୁଥିବା ବାପା ମାଙ୍କ ସହ ଜେଲ୍ ଜୀବନ କାଟୁଛନ୍ତି 2 ମାସରୁ 6 ବର୍ଷ ବୟସର 46 ଶିଶୁ। ଅଭିଯୋଗ ହେଉଛି ନା ଉପଯୁକ୍ତ ଭାବେ ସେମାନଙ୍କର ଦେଖାଶୁଣା ହେଉଛି, ନା ତାଙ୍କୁ ଦିଆଯାଇପାରୁଛି ସେମାନଙ୍କ ଅଧିକାର। ଏହାକୁ ନେଇ ଏବେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ଦୋଷ କଲା ମା, ଦଣ୍ଡ ଭୋଗୁଛି ଛୁଆ। ଆଇନର ଅଡୁଆ ଜାଲରେ ଛନ୍ଦି ହୋଇପଡ଼ିଛି ଶୈଶବ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳର ଜଣେ ବିଚାରାଧୀନ ବନ୍ଦୀଙ୍କ କୁନି ଝିଅଟି। ବାପାକୁ ହତ୍ୟା ଅଭିଯୋଗରେ 2016ରୁ ବିଚାରାଧୀନ ବନ୍ଦୀ ଭାବେ ରାଇରଙ୍ଗପୁର ଜେଲ୍ରେ ଅଛନ୍ତି ଏହି କୁନି ଝିଅଟିର ମା। ଜେଲ୍ ଭିତରେ ମା ସହ ତାର କୁନି ଭଉଣୀ ବି ଅଛି। ଏଭଳି ସ୍ଥିତିରେ ନିଃସଙ୍ଗ ଜୀବନ କାଟୁଥିବା ଏହି ଝିଅଟିର ଭବିଷ୍ୟତ କ'ଣ ହେବ ତାକୁ ନେଇ ପ୍ରଶ୍ନ।
ଯଥାଶୀଘ୍ର ଆମେ ଚେଷ୍ଟା କରୁଛୁ ତାଙ୍କୁ ଏଜୁକେସନ୍ ପାଇଁ ପଠାଇବୁ ବିଭିନ୍ନ ଆଶ୍ରମକୁ, ଆଉ ସେମାନଙ୍କୁ ସର୍ଟଲି ଆସିକି ନେଇଯିବେ ତାଙ୍କର ବିଭିନ୍ନ ଆଶ୍ରମରେ ଆଡ଼ମିସନ୍ କରିବା ପାଇଁ। ଏଠି ବି ଆମେ ଆମର ଫିମେଲ୍ ୱାର୍ଡ଼ରେ ଯେଉଁ ରହୁଛନ୍ତି ତାଙ୍କ ମାଧ୍ୟମରେ ଆମେ ପିଲାମାନଙ୍କୁ ଏଠି ବର୍ତ୍ତମାନ ପ୍ରାଇମେରୀ ଶିକ୍ଷା ଦେଉଛୁ।
ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କହୁଛି, ରାଜ୍ୟରେ ବର୍ତ୍ତମାନ 2 ମାସରୁ 6 ବର୍ଷ ବୟସର 46 ଜଣ ଶିଶୁ ଏବେ ବିଚାରାଧୀନ ବନ୍ଦୀ ଥିବା 36 ଜଣ ମାଙ୍କ ସହ କାଳ କାଟୁଛନ୍ତି କାଳ କୋଠରୀରେ। ଯେଉଁ ବୟସରେ ସାଙ୍ଗସାଥୀଙ୍କ ମେଳରେ ଖେଳି କୁଦି ମଉଜ କରିବା କଥା, ସେହି ବୟସ କଟୁଛି ଜେଲ୍ ଭିତରେ। ଯାହାକୁ ନେଇ ମାନବାଧିକାର କର୍ମୀ ଉଦ୍ବେଗ ପ୍ରକାଶ କରିବା ସହ କହିଛନ୍ତି, ଏହା ମଡେଲ ପ୍ରିଜନ ମାନୁଆଲର ଉଲ୍ଲଂଘନ। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଶିଶୁଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ପୂର୍ବତନ ଜେଲ୍ ଅଧିକାରୀ ଏବଂ CWC ସଦସ୍ୟ।
ଯେଉଁମାନେ ବି ରହିବା ପାଇଁକି ବାଧ୍ୟ ହେଉଛନ୍ତି, ଯେଉଁ ଶିଶୁମାନେ, ସେମାନଙ୍କ ପାଇଁକି ସ୍ୱତନ୍ତ୍ର ଖାଦ୍ୟ, ସ୍ୱତନ୍ତ୍ର ଅବସର ବିନୋଦନ, ସ୍ୱାସ୍ଥ୍ୟ, ଶିକ୍ଷାର ବ୍ୟବସ୍ଥା କରାଯାନ୍ତା ଏବଂ ଯେଉଁମାନଙ୍କୁ 5 ବର୍ଷ ହେଇଛି, 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେମାନଙ୍କ ପାଇଁକି ସ୍ୱତନ୍ତ୍ର ଶିକ୍ଷାର ବ୍ୟବସ୍ଥା କରାଯାନ୍ତା। ସେଭଳି ଭାବରେ କରାଯାଉନାହିଁ।
ଚାରିକାନ୍ଥ ଭିତରେ ରହିକିରି ସେ କ'ଣ ଜାଣିଲା? କିଛି ନା, ସେ ନିର୍ଦ୍ଦିଷ୍ଟ କିଛି ପ୍ରିଜନରଙ୍କୁ ଦେଖିଲା ବା ତା ମା ଆଉ କିଛି ମହିଳା ବନ୍ଦୀମାନଙ୍କୁ ଦେଖିଲା। ସମସ୍ତେ ଆଗକୁ ଆସିପାରନ୍ତେ, ତାହେଲେ ଏଇ ପିଲାମାନେ ଜେଲରୁ ମୁକ୍ତି ପାଇପାରନ୍ତେ ବା ତାଙ୍କ ମା ପାଖରୁ ଯାଇପାରନ୍ତେ।
ଯେ ଆମେ ନିଶ୍ଚିନ୍ତ ରୂପରେ ଏ ଘଟଣାକୁ ଆମେ ଆଗକୁ ନେବୁ ଏବଂ କେମିତି ଭାବରେ ସେ ପିଲାମାନଙ୍କୁ ଆସିପାରିବେ CWCର ପର୍ଭ୍ୟୁ ଭିତରକୁ ଆମେ ଲେଖିବୁ, ଆମର ଜେଲ୍ ସୁପରିଟେଣ୍ଡେଣ୍ଟକୁ ଲେଖିବୁ ଏବଂ ରିପୋର୍ଟ ଆମେ ଆଣିବୁ ଏବଂ ଆମର ଯିଏ ଅଛନ୍ତି DCP ତାଙ୍କୁ ମଧ୍ୟ ଇନକ୍ୱାରି କରିବା ପାଇଁକି ସେଟା ଦିଆଯାଇପାରିବ।
ଦୋଷ ଯିଏ କରିବ ସିଏ ତ ଦଣ୍ଡ ପାଇବ, କିନ୍ତୁ ନିର୍ଦ୍ଦୋଷ ଏବଂ ନିଷ୍ପାପ ଶିଶୁଟିର ଜୀବନ କାହିଁକି କଟୁଛି ଜେଲ୍ ଭିତରେ? ବିଚାରାଧୀନ ବନ୍ଦୀ ଥିବା ମାମାନଙ୍କ କ୍ଷେତ୍ରରେ ମାମଲାଗୁଡ଼ିକର ତୁରନ୍ତ ବିଚାର ପାଇଁ ପଦକ୍ଷେପ ନିଆଯାଉନି କାହିଁକି? ଶିଶୁ ଅଧିକାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନୁଷ୍ଠାନଗୁଡ଼ିକ ସକ୍ରିୟ ହେଉନାହାନ୍ତି କାହିଁକି? Bureau report, OTV.
ବିଳମ୍ବ ହୋଇପାରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ବିମାନ ଉଡ଼ାଣ। ଏହି ବିମାନ ବନ୍ଦର ରାଜ୍ୟର ଦ୍ୱିତୀୟ ବ୍ୟବସାୟିକ ବିମାନ ବନ୍ଦର ମାନ୍ୟତା ପାଇବା ପରେ ଆସନ୍ତା ଜୁନ୍ 14ରୁ ଝାରସୁଗୁଡ଼ା ସିଡ୍ୟୁଲ୍ ବିମାନ ଉଡ଼ାଣ ପାଇଁ ଆପାତ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ବିମାନ ବନ୍ଦରକୁ ଇନ୍ଷ୍ଟ୍ରୁମେଣ୍ଟ ଫ୍ଲାଇଟ୍ ରୁଲ୍ସ ଲାଇସେନ୍ସ ମିଳିନାହିଁ। ସେହିପରି ସୁରକ୍ଷାକର୍ମୀଙ୍କ ପ୍ରଶିକ୍ଷଣ ଶେଷ ହୋଇନଥିବାରୁ ମଧ୍ୟ ଉଡ଼ାଣରେ ବିଳମ୍ବ ହେବା ନେଇ ଆଶଙ୍କା ଦେଖାଦେଇଛି।
ପଶ୍ଚିମ ଓଡ଼ିଶାର ବ୍ୟସ୍ତ ବହୁଳ ଶିଳ୍ପାଞ୍ଚଳ Jharsuguda airports authority of India ପକ୍ଷରୁ ପ୍ରସ୍ତୁତ ହେଉଛି ଏଠାକାର ନୂଆ ବିମାନ ବନ୍ଦର। ନୂଆ runway, ticket counter, approach, arrival ଓ ଡିପାର୍ଚର ସବୁ ପ୍ରସ୍ତୁତ।
ହେଲେ ନୂଆ ବିମାନ ବନ୍ଦରକୁ ଏବେ କେବଳ ମିଳିଛି ଭିଜୁଆଲ ଫ୍ଲାଇଟ୍ ରୁଲ୍ସ ବା VFR licence. Instrument flight rules ବା IFR licence ମିଳିନି। ଏହାର ଅର୍ଥ ଏହି ବିମାନ ବନ୍ଦରରେ ବିମାନ ଅବତରଣ ଓ ଉଡ଼ାଣ ପାଇଁ ପାଇଲଟଙ୍କୁ ନିଜ ଆଖି ଉପରେ ନିର୍ଭର କରିବାକୁ ପଡ଼ିବ। ଅତି କମ୍ରେ 5000 ମିଟର ଭିଜିବିଲିଟି ରେଞ୍ଜ ନହେଲେ ବିମାନ ଅବତରଣ କଷ୍ଟସାଧ୍ୟ ହେବ। ଝାରସୁଗୁଡ଼ାର ପରିବେଶ ଆକଳନରୁ ଜଣାଯାଏ, ଏଠାରେ ଭିଜିବିଲିଟି ରେଞ୍ଜ ପ୍ରାୟ 3000 ମିଟର। ଏଠାରେ ଅନେକ ଶିଳ୍ପାନୁଷ୍ଠାନ ଥିବାରୁ ଏହାର ଆକାଶ ଅନେକ ସମୟରେ ଧୂଆଁମୟ ରହୁଛି। ଏସବୁ କାରଣ ନିର୍ଦ୍ଧାରିତ ସମୟର ଉଡ଼ାଣକୁ ପ୍ରଭାବିତ କରିପାରେ। ସେହିପରି ବିମାନ ବନ୍ଦର ପାଇଁ ନିଯୁକ୍ତ ସୁରକ୍ଷାକର୍ମୀଙ୍କ ପ୍ରଶିକ୍ଷଣ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ।
ନିଶ୍ଚିତ ଭାବରେ IFR ନହେଲେ ଆପଣଙ୍କର ଭିଜିବିଲିଟିର ଯଦି ପ୍ରୋବ୍ଲେମ୍ ହେଲା, ଆପଣ ଲ୍ୟାଣ୍ଡ କରିପାରିବେନି, ନାଇଟ୍ ଲ୍ୟାଣ୍ଡିଂ କରିପାରିବେନି। ଧର ଯଦି ଆପଣଙ୍କର କ୍ଲାଉଡ଼ି ୱେଦର ରହିଲା, ରେନ୍ ଆସିଲା, visibility is not good enough, then you can not land. Next winter ଆସୁଛି, ୱିଣ୍ଟରରେ ଡେଫିନେଟଲି ଭିଜିବିଲିଟି ପ୍ରୋବ୍ଲେମ୍ ରହିବ, ସବୁବେଳେ ଭିଜିବିଲିଟି ଲେସ୍ ରହିବ, ଓନ୍ଲି ଆଫ୍ଟରନୁନ୍ ଡେଭଲପ୍ କରିବ, ତ ସେଇ ସମୟରେ ଲ୍ୟାଣ୍ଡିଂ କରିବା is not possible.
Security ଷ୍ଟାଫ୍ର ଗୋଟେ ଟ୍ରେନିଂ ହେବା କଥା, ସେଟା ସିଭିଲ୍ ଏଭିଏସନ୍ ଅଥରିଟି ଯେଉଁ Bureau of Civil Aviation Security ଯେଉଁ ଅଛି ସେମାନେ ଦେବେ। ତାଙ୍କୁ କୁହାଯାଇଛି ଯେ ଟ୍ରେନିଂ ଶୀଘ୍ର ସାରନ୍ତୁ। ଏବେ ପର୍ଯ୍ୟନ୍ତ ଜୁନ୍ 14ରେ ହିଁ ଆମେ ଷ୍ଟିକ୍ କରିଛୁ, କିନ୍ତୁ ଏଇ ଟ୍ରେନିଂ ଯେଉଁ ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ଦେବା କଥା ତା ଉପରେ ଏଇଟା ଡିପେଣ୍ଡ କରିବ।
ତେବେ ଝାରସୁଗୁଡ଼ାରେ ଇନ୍ଷ୍ଟ୍ରୁମେଣ୍ଟ ଫ୍ଲାଇଟ୍ ରୁଲ୍ସ କାର୍ଯ୍ୟକାରୀ କରାଇବା ଲାଗି ଏହା ଭିତରେ DVR ଯନ୍ତ୍ର ଆସିଯାଇଛି ଏବଂ ଏହାକୁ କାର୍ଯ୍ୟକାରୀ କରାଇବାକୁ ଆହୁରି 2 ମାସ ସମୟ ଲାଗିଯିବ ବୋଲି କହିଛନ୍ତି ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ରିଜିଓନାଲ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ମଧ୍ୟ ଯାନ୍ତ୍ରିକ ସ୍ଥିତି ଠିକ୍ କରିବାକୁ ଆଉ କିଛି ଦିନ ସମୟ ଲାଗିବ ବୋଲି କହିଛନ୍ତି।
राइट टाइम पे आएगा और हम इंस्ट्रूमेंट लैंडिंग सिस्टम DVR लगा रहे हैं, जो करीब 1.5 महीने में तैयार हो जाएगा। उसके बाद इंस्ट्रूमेंट लैंडिंग भी शुरू हो जाएगा। अभी भी हम NDB के थ्रू लैंडिंग कर रहे हैं।
ବେଳେବେଳେ 5 କିଲୋମିଟର କମିଯାଏ। ସେଥିପାଇଁ ଆମେ ବର୍ତ୍ତମାନ DVR ଯେଉଁଟା କହୁଛନ୍ତି, ଯେଉଁଟା ଆପଣଙ୍କୁ ଭିଜିବିଲିଟି କମ୍ରେ ବି ସାହାଯ୍ୟ କରିବ, ସେଇଟା ଆଉ ମାସେ ଦେଢ଼ ମାସ ଭିତରେ ସରିଯିବ। ଆଉ ସେଇ ଲାଇଟ୍ ବ୍ୟବସ୍ଥାଟା ଏଇଠି ସରିଲେ ନାଇଟ୍ ଲ୍ୟାଣ୍ଡିଂ ବି ହେଇପାରିବ।
କେବେ ତ ଏଇଟା କମ୍ପ୍ଲିଟ୍ ହେବ?
ସେଇଟା ଟିକେ ଟାଇମ୍ ଲାଗିବ, ସେଇଟା 6 ମାସରୁ ଅଧିକ ଲାଗିପାରେ।
ଝାରସୁଗୁଡ଼ାରୁ ଉଡ଼ାଣ ଯୋଜନାରେ ଉଡ଼ାଣ ଆରମ୍ଭ ହେବା ପରେ ଏୟାରବସ୍ ଉଡ଼ାଣ ପାଇଁ ଆଉ କିଛି ମାସ ସମୟ ଲାଗିବ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
Bhubaneswar ଆଖପାଖରେ ଆଉ ଏକ ବିମାନ ବନ୍ଦର ପାଇଁ ସ୍ଥାନ ନିରୂପଣ ଓ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ରାଜ୍ୟରେ ବିମାନ ସେବା ଭିତ୍ତିଭୂମି ସମ୍ପ୍ରସାରଣ ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ତୃତୀୟ ଟର୍ମିନାଲ ଓ ଯାତ୍ରୀ ସୁବିଧାର ପୁନର୍ବିନ୍ୟାସ ଲାଗି ସେ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଏହାସହ ଭୁବନେଶ୍ୱର, ଝାରସୁଗୁଡ଼ା, ରାଞ୍ଚି, ରାୟପୁର, କୋଲକାତା ଓ ବିଶାଖାପାଟଣା ମଧ୍ୟରେ ବିମାନ ଯୋଗାଯୋଗ ସୁବିଧା ଲାଗି ମନ୍ତ୍ରୀ ନିବେଦନ କରିଛନ୍ତି। ସେଭଳି ଅନୁଗୁଳଠାରେ ଥିବା ବେସରକାରୀ ଏୟାର ଷ୍ଟ୍ରିପ୍କୁ ଉଡ଼ାନ 2ରେ ସାମିଲ କରି ଯାତ୍ରୀ ପରିବହନ ପାଇଁ ସୀମିତ ବ୍ୟବହାର କରିବାକୁ ଧର୍ମେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ସୁରେଶ ପ୍ରଭୁଙ୍କୁ ଅନୁରୋଧ କରିଛନ୍ତି। ବୌଦ୍ଧ ଧର୍ମ ଗ୍ରହଣ କରିବେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଆସନ୍ତାକାଲି ପରିବାର ସହ ସେ ବୌଦ୍ଧ ଧର୍ମ ଗ୍ରହଣ କରିବେ। ଆଜି ଲକ୍ଷ୍ମୀପୁର ବ୍ଲକସ୍ଥିତ ନିଜ ଗାଁ ବୁର୍ଜାରେ ଧର୍ମକ୍ରାନ୍ତି ସମାରୋହର ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାର ପ୍ରାୟ 100 ପରିବାର ବୌଦ୍ଧ ଧର୍ମ ଗ୍ରହଣ କରିବେ। ଏଥିପାଇଁ ଛତିଶଗଡ଼, ନାଗପୁର ଏବଂ ରାୟପୁର ବୌଦ୍ଧ ଭିକ୍ଷୁ ଆସି ପହଞ୍ଚିଛନ୍ତି।
ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆମେ ପ୍ରାର୍ଥନା କଲୁ ଯେ ଆମକୁ ଦୀକ୍ଷା ଦିଅନ୍ତୁ। ତ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଆମକୁ ବୁଦ୍ଧ ଏବଂ ଧମ୍ମ ଏବଂ ସଂଘର ଦୀକ୍ଷା ଦେଲେ।
ଶେଷରେ ଲାଇନ୍ସ ପୁଣି ଥରେ। ନିଡ଼ିଗୁଡ଼ କହୁଣୀକୁ ଯିବା ପରେ ଚେତିଲେ ସରକାର। ପ୍ରସ୍ତୁତ ହେଲା ମହାନଦୀ ପାଇଁ ମାଷ୍ଟର ପ୍ଲାନ୍। ହୀରାକୁଦ ତଳମୁଣ୍ଡରେ ହେବ 7ଟି ପ୍ରକଳ୍ପ। ବିରୋଧୀ କହିଲେ ଭୁଆଁ ବୁଲାଇବାକୁ ନୂଆ ଫିଗର। ଇଚ୍ଛାଧୀନ କୋଟା କେଳେଙ୍କାରୀ ପ୍ରସଙ୍ଗ ପଦାକୁ ଆସିଲା ସରକାରଙ୍କ ପାରିବା ପଣିଆ। 4 ବର୍ଷରେ ବାତିଲ ହୋଇଛି ମାତ୍ର 4 ଘର। ପ୍ରଭାବଶାଳୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଯାଉନି କି ହାତ, ଉଠିଲା ପ୍ରଶ୍ନ। ମ୍ୟାଟ୍ରିକ୍ ପରୀକ୍ଷାରେ OMR ବ୍ୟବସ୍ଥା ଉଚ୍ଛେଦ ନିଷ୍ପତ୍ତି ପରେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ତରବରିଆ ପଦକ୍ଷେପକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ପିଲାଙ୍କ ପରୀକ୍ଷା ପ୍ରସ୍ତୁତି ପ୍ରଭାବିତ ହେବା ଆଶଙ୍କା। ଦୁଇ ଯୁବତୀଙ୍କୁ ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ନେଇ କମିଶନରେଟ୍ ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ, ପୋଲିସର ଖଣ୍ଡନ, ତଦନ୍ତ ନିର୍ଦ୍ଦେଶ ଦେଲେ ସିପି। ଦୋଷ କଲେ ମା ବାପା, ଦୁର୍ଦ୍ଦିନରେ ଶିଶୁଙ୍କ ଜୀବନ। ରାଜ୍ୟରେ ମା ସହ ଜେଲ୍ ଜୀବନ ବିତାଉଛନ୍ତି 46 ନିଷ୍ପାପ ଶିଶୁ। ମଡେଲ ପ୍ରିଜନ ମାନୁଆଲ ଅନୁପାଳନକୁ ନେଇ ପ୍ରଶ୍ନ ଉଠାଇଲେ ମାନବାଧିକାର କର୍ମୀ। ବିଳମ୍ବ ହୋଇପାରେ ଝାରସୁଗୁଡ଼ାକୁ ବିମାନ ଉଡ଼ାଣର ସ୍ୱପ୍ନ। ଏଯାଏଁ ଏୟାରପୋର୍ଟକୁ ମିଳିନି ଇନ୍ଷ୍ଟ୍ରୁମେଣ୍ଟ ଫ୍ଲାଇଟ୍ ରୁଲ୍ସ ଲାଇସେନ୍ସ। ସୁରକ୍ଷାକର୍ମୀଙ୍କ ପ୍ରଶିକ୍ଷଣ ସରିବାକୁ ବି ଲାଗିପାରେ ଆଉ କିଛି ଦିନ।
କର୍ଣ୍ଣାଟକରେ କଡ଼ା ଟକ୍କର। ଝୁଲା ବିଧାନସଭା ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ ସର୍ଭେର ଆକଳନ। କଡ଼ା ସୁରକ୍ଷା ମଧ୍ୟରେ ସରିଲା ଭୋଟ, 15ରେ ଗଣତି। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।